ପୂର୍ବ ଶତ୍ରୁତାରୁ ରକ୍ତମୁଖା ଶତ୍ରୁ। ଗାଁରୁ ଉଠାଇ ନେଇ ରାସ୍ତାରେ ମରଣାତ୍ମକ ଆକ୍ରମଣ କଲେ। ବାଲେଶ୍ୱର ବସ୍ତା ସୋଲପଟା ଛକରେ ଏପରି ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଭୟର ବାତାବରଣ ପୁରା ଅଞ୍ଚଳରେ ଲାଗି ରହିଛି। ତେବେ ଆକ୍ରମଣକାରୀ ଆକ୍ରମଣ କରି ଫେରାର ଥିବାବେଳେ ପୋଲିସର ହାତ ଖାଲି। ଗିରଫ ଦାବିରେ ଗ୍ରାମବାସୀମାନେ ଥାନା ଆଗରେ ବସିଥିଲେ। ରିପୋର୍ଟ ଅନୁଯାୟୀ ସିଲଦା ଗାଁର ଜଗୁ ନାୟକ ବାଇକ୍ ଚୋରି କରି ନେଉଥିବା ବେଳେ ସେଲପଟା ଗାଁର ବିଜୟ ତାଙ୍କୁ ଧରି ଗ୍ରାମବାସୀଙ୍କୁ ଧରାଇ ଦେଇଥିଲେ। ତେବେ ଗ୍ରାମବାସୀ ସଭାରେ ଉକ୍ତ ଯୁବକକୁ ଚେତାବନୀ ଦେଇ ଛାଡ଼ି ଦେଇଥିଲେ। ଏହି ଘଟଣାକୁ ନେଇ ଜଗୁ ରକ୍ତମୁଖା ହୋଇ ବିଜୟକୁ ଗାଁରୁ ଉଠାଇ ନେଇ ମରଣାତ୍ମକ ଆକ୍ରମଣ କରିଥିଲା। ତେବେ ଗୁରୁତର ଅବସ୍ଥାରେ ବିଜୟ ମେଡିକାଲରେ ପଡ଼ିଥିବା ବେଳେ ଅଭିଯୁକ୍ତ ଜଗୁ ଫେରାର ଅଛି। ତେଣୁ ଅଭିଯୁକ୍ତକୁ ଗିରଫ ଦାବିରେ ଗ୍ରାମବାସୀମାନେ ଜିଦ୍ରେ ଅଟଳ ଥିବା ବେଳେ ପୋଲିସ 7 ଦିନର ମହଲତ ନେଇଥିବା ଜଣାପଡ଼ିଛି।
କିଏ ମାରିଛି ତାକୁ ନ୍ୟାୟ ଦିଅ ତାକୁ।
କିଏ ମାରିଛି ଜାଣିଛ?
ମୁଁ ଜାଣିନାହିଁ ତ।
କୋଉ ଥାନାରେ ଆସି ଅଭିଯୋଗ କରୁଛ ମାଉସୀ?
ସବୁ କଥା ମୁଁ ଅଭିଯୋଗ କରିଛି, ମତେ କେହି ମତେ ନ୍ୟାୟ ଗୋଟେ ଦଉନାହାନ୍ତି।
ଦୁର୍ବୃତ୍ତମାନେ ଗୋଟେ ପିଲାକୁ କିଡ଼ନାପ୍ କରି ନେଇକି ପୁଣି ଗୋଟେ ଗାଁ ମଝି ଛକରେ ନିସ୍ତୁକ ମାଡ଼, ମରଣାନ୍ତକ ମାଡ଼ ମାରିଛନ୍ତି। ତାହେଲେ ଆମ ଗାଁର ଲୋକମାନେ ସୁରକ୍ଷିତ ମନେ କରୁନାହାନ୍ତି। ତେଣୁ ଆମର ମିଡ଼ିଆ ମାଧ୍ୟମରେ ସମସ୍ତ ରାଜନୈତିକ ପଦାଧିକାରୀ, MLA, MP କିମ୍ବା ଅନ୍ୟ ଯେଉଁ ପଦାଧିକାରୀ ଅଛନ୍ତି, ସେମାନଙ୍କୁ, ଥାନା SP କିମ୍ବା କଲେକ୍ଟର, ସମସ୍ତଙ୍କୁ ଆମ ବିନମ୍ର ଅନୁରୋଧ, ଆପଣମାନେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ନହେଲେ ଆମେ ବୁଝିବୁ ଆମର ସୁରକ୍ଷା ପାଇଁ ଏ ସମାଜରେ ବା ଆମର ପୁଲିସ ସ୍ତର କିମ୍ବା ରାଜନୈତିକ ଦଳ କିମ୍ବା ଆମର MLA, MP କେହି ଆମର ସୁରକ୍ଷାରେ ନାହାନ୍ତି।
ରାଜରାସ୍ତା ଉପରେ ନିସ୍ତୁକ ମାଡ଼ ମାରିଛନ୍ତି। ଏ ବାବଦରେ ଆମେ ବସ୍ତା IIC ସାର୍ଙ୍କୁ ଇନଫର୍ମ କରାଇଥିଲୁ। ସାର୍ ପଦକ୍ଷେପ ନେବେ ବୋଲି କହିଥିଲେ। ଆଜି ବିଗତ 4 ଦିନ ହେଇଗଲାଣି, ଗୋଟେ ବି 21କୁ ଧରା ପଡ଼େ ନାହିଁ, ଯାହାକି କେହି ବି ଗୋଟେ ବି ତାଙ୍କ ଭିତରୁ ଧରା ପଡ଼ିନାହାନ୍ତି। ଏ ବାବଦରେ ଆମେ କାଲି ଆମ ଗ୍ରାମରେ ଗୋଟେ ମିଟିଂ କରି, ଏକତା କରି ଆମ ଗ୍ରାମବାସୀ ସମସ୍ତେ ନିଷ୍ପତ୍ତି ନେଲେ ଯେ ଆମେ ନିଜର ଅନ୍ ପଇସାରେ ଆମେ ଆଜି ବସ୍ତା ଥାନାକୁ ଯିବୁ। ବସ୍ତା ଥାନାରେ ଯାଇକି ଆମେ ଥାନାରେ ବଡ଼ବାବୁଙ୍କୁ ଆମେ ଜଣାଇବୁ, ସିଏ ଆମକୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ସେଇଟାକୁ ଆମେ ଶୁଣିକି ଆସିବୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, NNS Odia.